ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର 18 ଗୋଟି ପଞ୍ଚାୟତର 265 ଜଣ କଳାକାର ମୁଖ୍ୟମନ୍ତ୍ରୀଙ୍କ କଳା ସହାୟତା ପାଇବା ନିମିତ୍ତ ଆବେଦନ କରିଥିଲେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଆଜି ଗରଦପୁର ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡାଙ୍କ ପୌରୋହିତ୍ୟରେ ଏକ କଳାକାର ଚୟନ ଶିବିର ବ୍ଲକ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରରେ ଅକ୍ଷୟ କୁମାର ସ୍ୱାଇଁ, ପ୍ରଶାନ୍ତ ମହାରଣା, ନାରାୟଣ ପ୍ରଧାନ ବିଚାରପତି ଭାବେ ଯୋଗ ଦେଇଥିବା ବେଳେ ଗରଦପୁର ବ୍ଲକ କଳାକାର ଚୟନ କମିଟିର ସଭାପତି ବିଡିଓ ଧର୍ମରଞ୍ଜନ ପଣ୍ଡା, ବ୍ଲକ ଅଧ୍ୟକ୍ଷ କୁମାର, ସଭାପତି ଗାୟକ ଭୂଷଣ ଗୋପବନ୍ଧୁ ନାୟକ, ସଦସ୍ୟ ଲୋକନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଧାନ, ପାଟକୁରା ଥାନା ଅଧିକାରୀ ସାହୁ, ଅତିରିକ୍ତ ବିଡିଓ ପ୍ରଶାନ୍ତ କୁମାର ଜେନା, ସାମାଜିକ ଖଗେଶ୍ୱର ସେଠୀ, ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିର 3 ଦିନ ଧରି ଅନୁଷ୍ଠିତ ହେବ। ଆଜି ପ୍ରଥମ ଦିନରେ ବନ୍ତଳା, ତେଣ୍ଡାକୁଡ଼ା, ପଦ୍ମପୁର, ତଳକୁସୁମା ପଞ୍ଚାୟତର 95 ଜଣ ଆବେଦନକାରୀ ଅଂଶଗ୍ରହଣ କରିଥିଲେ। ଆଜିର ଶିବିରରେ ସମିତି ସଭ୍ୟ ବାସୁଦେବ ବେହେରା, ଦିଲୀପ ସାହୁ, ତଳକୁସୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ତଳକୁସୁମା ସରପଞ୍ଚଙ୍କ ପ୍ରତିନିଧି ଅଶୋକ କୁମାର ଜେନା, ପାଖଡ଼ ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
କଳାକାର ସହାୟତା ଯୋଜନା ନେଇକି ଯେଉଁ ଚୟନ ପ୍ରକ୍ରିୟା ଆରମ୍ଭ ରହିଛି, ଏ ନେଇକରି କ'ଣ କହିବେ?
ନାଇଁ, ଚୟନ ପ୍ରକ୍ରିୟା ଆଗେ ତ କେବଳ ବ୍ୟବସାୟିକ କଳାକାରମାନଙ୍କୁ ଦିଆଯାଉଥିଲା। ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସଂକୀର୍ତ୍ତନବାଲାଙ୍କୁ ବି ସୁଯୋଗ ଦେଇଛନ୍ତି। ଦେବାଟା ଉଚିତ ମଧ୍ୟ, କାହିଁକିନା ସେମାନେ ଆମକୁ 30 ବର୍ଷ ଧରି ନାମ ସଂକୀର୍ତ୍ତନ ଶୁଣାଇଛନ୍ତି, ସେମାନେ ପାଇବାଟା ଉଚିତ। ଆଉ ଗତ ବର୍ଷ ମଧ୍ୟ ଅନେକ ପାଇଥିଲେ। ଏବେ ଯେଉଁ ମଧ୍ୟବର୍ତ୍ତୀ ନିର୍ବାଚନ ଚାଲିଛି, ମାନେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ବହୁ ଦରଖାସ୍ତ ହେଇଯାଇଛି। ମାତ୍ର 11 ଜଣ ପାଇବେ ଆମ ବ୍ଲକରୁ, ବିଭିନ୍ନ ବ୍ଲକ ଯାହା ପାଇବେ। ଯାହା ହଉ, ପରୀକ୍ଷା କିନ୍ତୁ ସୁରୁଖୁରୁରେ ଚାଲିଛି, ଠିକ୍ ଭାବରେ ଚାଲିଛି।
ନାଇଁ, ଆପଣ ଜଣେ ପ୍ରସିଦ୍ଧ ଗାୟକ, ଆପଣ କହିବେ ଆଜିର ଯେଉଁ ଏଠି ଯେଉଁ ଚୟନ ପ୍ରକ୍ରିୟା ହେଉଛି, କେତେ ସ୍ୱଚ୍ଛତା ଉପରେ ହେଉଛି ନା କିଛି ଅନିୟମିତତା ହେଉଛି?
ମୁଁ ଅନୁଭବ କଲି ସ୍ୱଚ୍ଛତା ଉପରେ ହେଉଛି। ହଁ, ଆଜି ଚୟନ ପ୍ରକ୍ରିୟା ସ୍ୱଚ୍ଛତା ଉପରେ ହେଉଛି।
ଧନ୍ୟବାଦ ସାର୍। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ ହେଉଛି, ମୁଁ ଜଣେ ତବଲା ଏବଂ ଭୋକାଲ ଶିକ୍ଷକ ଏବଂ PG କରିଛି। ଆଉ ମୋତେ ଗରଦପୁର ବ୍ଲକ ତରଫରୁ ମାନେ ଜଜମେଣ୍ଟ କରିବା ପାଇଁ ମାନେ ଚିଠି କରାଯାଇଥିଲା ଏବଂ ସେଥିପାଇଁ ଆମେ ଏଠି ଜଜମେଣ୍ଟ କରିବା ପାଇଁ ଆମେ ଏଠି ଉପସ୍ଥିତ ହେଲୁ।
ସାର୍, ଯେଉଁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ନେଇକରି ଆଜି ଯେଉଁ ଚୟନ ପ୍ରକ୍ରିୟା ହେଉଛି, ଏ ଚୟନ ପ୍ରକ୍ରିୟାରେ କେତେ ସ୍ୱଚ୍ଛତା ଅବଲମ୍ବନ ହେଉଛି ବୋଲି ଆପଣ ଚାହୁଁଛନ୍ତି?
ଏଇ ଯେଉଁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଯେଉଁ ଅଛି, ଆମର ଫାଷ୍ଟ କିସ୍ତିରେ 33,000 ପାଇଛନ୍ତି। ବର୍ତ୍ତମାନ ଆଉ 13,000 ଆର୍ଟିଷ୍ଟ ସେମାନେ ନେବେ, ଟୋଟାଲ୍ 50,000 ଦେବେ। ତେଣୁ ଏଥିରେ 9ଟା ବ୍ଲକ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାକୁ 99 ଜଣ ସୁବିଧା ପାଇବେ।
ସାର୍, ଆଜି ଗରଦପୁର ବ୍ଲକରେ ବର୍ତ୍ତମାନ ସୁଦ୍ଧା ଅଡ଼ିସନରେ କେତେ?
ଆଜିର ଡେଟ୍ରେ 92 ଜଣ ଆଜି ଡେଟ୍ ତାଙ୍କ ନାଁ ଅଛି। ସେଥିରୁ କିଛି ଆହୁରି ଅଛନ୍ତି, ସେକେଣ୍ଡ ଆୱାରରେ ସେଟା କରାଯିବ।
ଧନ୍ୟବାଦ ସାର୍।
ମୋ ନାଁ ହେଉଛି ପ୍ରକାନ୍ତ କୁମାର ମହାରଣା। ମୁଁ PG କରିଛି। ତା ଛଡ଼ା କସ୍ତୁରୀ କଳା ନିକେତନ ଏବଂ ଭାବରାୟ କଳା ନିକେତନରେ ମୁଁ ଏବେ ସୁଦ୍ଧା ବି କାର୍ଯ୍ୟରତ। ତା ଛଡ଼ା ବ୍ଲକ ମୋତେ ଯେତେବେଳେ ଆମନ୍ତ୍ରଣ କଲେ ଯିଏକି ବାଛିବା ପାଇଁ, ଏଠି ଆସି ମୁଁ କାର୍ଯ୍ୟରେ ଥିଲି। ଆପଣମାନେ ତ ଆସିଲେ ଆଉ ଯାହା ଏଠି ଭଲ ଲାଗିଲା, ବହୁତ ଭଲ ଲାଗିଲା। ଯାଉ କର୍ମକର୍ତ୍ତାମାନେ ବହୁତ ବଢ଼ିଆ। ତା ଛଡ଼ା ହେଉଛି ଆମ ମଣ୍ଡଳୀର କୋଅର୍ଡ଼ିନେସନ୍ ବି ଭଲ ରହିଲା। ଏ ବିଶେଷ କରି ଅକ୍ଷୟଙ୍କ ସହିତ ମୁଁ ଏଇ ଜାଗାଟା ବି ଜାଣିନଥିଲି, ଅକ୍ଷୟଙ୍କ ସହିତ ଆସି ଏଠି ପହଞ୍ଚିଲି। ସମସ୍ତଙ୍କୁ ଧନ୍ୟବାଦ।
ସହାୟକ ଯୋଜନାର ଯୋଗ୍ୟ ହିତାଧିକାରୀମାନଙ୍କୁ ସିଲେକ୍ସନ୍ କରିବା ପାଇଁ ଆଜି ଆମ ବ୍ଲକରେ ଅଡ଼ିସନ୍ ଆରମ୍ଭ ହୋଇଛି। ଆଉ ଆମ ବ୍ଲକରେ ଟୋଟାଲ୍ 256 ଆପ୍ଲିକେସନ୍ ରିସିଭ୍ଡ ହେଇଛି ଏବଂ ଆମେ ଏଇ ଯେଉଁ ଅଡ଼ିସନ୍ କାର୍ଯ୍ୟକ୍ରମ 15, 16, 17 3 ଦିନ ଚାଲିବ ଏବଂ ଆଜି ପ୍ରଥମ ଦିନରେ ଆମେ 92 ପାର୍ଟିସିପେଣ୍ଟକୁ ଡାକିଛୁ। ସେମାନେ ଆମର ଥ୍ରୀ ମେମ୍ବର ଯେଉଁ ଜୁରି ଅଛନ୍ତି, ସେମାନଙ୍କ ନିକଟରେ ସେମାନଙ୍କର ପରଫର୍ମାନ୍ସେସ୍ କରିବେ। ଆଉ ଏଇଟା 15, 16, 17 3 ଦିନ ଧରି ଚାଲିବ।
ତ କ'ଣ କହିବେ, ଆଜି ଗରଦପୁର ବ୍ଲକରେ ଯେଉଁ ମୁଖ୍ୟମନ୍ତ୍ରୀ କଳାକାର ଯୋଜନା ଭତ୍ତା ନେଇକି ଯେଉଁଟା ହେଉଛି ଆଜି ଅଡ଼ିସନ୍, ଏ ନେଇକରି କ'ଣ କହିବେ?
ମୁଖ୍ୟମନ୍ତ୍ରୀ କଳାକାର ଯୋଜନା ଗତ ବର୍ଷ ସେମାନେ ଯେଉଁ କଳାକାର ଭାଇମାନେ ଆପ୍ଲାଏ କରିଥିଲେ, ଆଜି ତାଙ୍କର ଥିଲା। ଆଜି ଗରଦପୁର ବ୍ଲକ ପରିସରରେ ଯେଉଁ ଚୟନ ପ୍ରକ୍ରିୟା ହେଉଛି, ବିଭିନ୍ନ ଆଡ଼ୁ ମୁଖ୍ୟ ମୁଖ୍ୟ ଅବଜର୍ଭର ଆସିଛନ୍ତି। ତାଙ୍କ ଉପସ୍ଥିତିରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ବା ଇଣ୍ଟରଭ୍ୟୁ, ସେଥିରେ ମୁଁ ଗର୍ଦ୍ଦପୁରର ସମସ୍ତ ପଞ୍ଚାୟତରୁ ଆସିଥିବା କଳାକାର ଭାଇମାନଙ୍କୁ ସ୍ୱାଗତ କରିବି। ସେମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆଗାମୀ ଦିନରେ ସେମାନଙ୍କର ଯେଉଁ କଳା ଯେଉଁ ଅଛି ମନ ଭିତରେ ବା ନିଜ ଦେହରେ, ସେମାନେ ବାହାରକୁ ପରିପ୍ରକାଶ କରୁଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି ଏଥିପାଇଁ ଯେ ରାତି ଦିନ ପରିଶ୍ରମ କରି। ତେଣୁ ତାଙ୍କୁ ମଧ୍ୟ ଆଜି ଏଇ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଯେଉଁମାନେ କଳା ପରିବେଷଣ କରୁଛନ୍ତି, ତାଙ୍କର ସୁଗୁଣ ଯେଉଁ ଗୁଣ ଅଛି ତାଙ୍କ ଭିତରେ, ଆଗକୁ କେମିତି ସେମାନେ ଉତ୍ସାହିତ ହେବେ, ତାଙ୍କର ଯେଉଁ କଳାକାର ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସାମିଲ ହେଲେ ସେମାନେ ଅଧିକ ଖୁସି ହେବେ।
ଚୟନ ପ୍ରକ୍ରିୟାଟା ମାନେ ସଠିକ୍ ଢଙ୍ଗରେ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, ମୁଁ ଗରଦପୁର ବ୍ଲକ ପରିସର ଯେଉଁ ଆଜି ଚୟନ ପ୍ରକ୍ରିୟା ହେଉଥିଲା, ମୁଁ ନିଶ୍ଚିତ ଭାବରେ ଅନୁଭବ କରିଛି। ମୁଁ ନିଶ୍ଚିତ ଭାବରେ ଉପସ୍ଥିତ ଥିଲି। ଯାହା ଚୟନ ପ୍ରକ୍ରିୟା ଅନୁମାନ କରାଯାଉଛି, ଭଲ ଢଙ୍ଗରେ ଚାଲିଛି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।